ତୁମମାନଙ୍କୁ ଆମ ଚ୍ୟାନେଲ ଟୁନଲିପି ସ୍ମାଇଲକୁ ସ୍ୱାଗତ। ଆଜି ମୁଁ ତୁମମାନଙ୍କ ପାଇଁ ନେଇ ଆସିଛି ଜାତୀୟ ବିଜ୍ଞାନ ଦିବସ ବିଷୟରେ ଏକ ସୁନ୍ଦର ରଚନା। ପ୍ରଥମ ଥର ଲେଖିବା, ପ୍ରତିବର୍ଷ ଫେବୃଆରୀ ମାସ 28 ତାରିଖରେ ବିଜ୍ଞାନ ଦିବସ ରୂପେ ସାରା ଭାରତବର୍ଷରେ ପାଳନ କରାଯାଏ। 2 ନମ୍ବର ପଏଣ୍ଟ ଲେଖିବା, ବୈଜ୍ଞାନିକ ସାର୍ ଚନ୍ଦ୍ରଶେଖର ଭେଙ୍କଟରମଣଙ୍କର ପ୍ରଥମ ବୈଜ୍ଞାନିକ ସ୍ମାରକୀକୁ ମନେ ରଖିବା ପାଇଁ ଏହି ଦିବସ ପାଳନ କରାଯାଏ। 3 ନମ୍ବର ପଏଣ୍ଟ ଲେଖିବା, ସି.ଭି. ରମଣ ନିଜର ମହାନ ତ୍ୟାଗପୂର୍ଣ୍ଣ ଅବଦାନ ଦ୍ୱାରା ବିଜ୍ଞାନ ଜଗତକୁ ରୁଦ୍ଧିମନ୍ତ କରି ମାନବ ସମାଜକୁ ବିପୁଳ ଜ୍ଞାନାଲୋକରେ ଉଦ୍ଭାସିତ କରିଛନ୍ତି। ଏହି ମହାନ ବୈଜ୍ଞାନିକ 1888 ଖ୍ରୀଷ୍ଟାବ୍ଦ ନଭେମ୍ବର 7 ତାରିଖରେ ଦକ୍ଷିଣ ଭାରତରେ ଥିବା ତାମିଲନାଡୁ ସ୍ଥିତ ତ୍ରିଚିରାପଲ୍ଲୀ ନାମକ ଏକ କ୍ଷୁଦ୍ର ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ପିତାଙ୍କ ନାମ ଚନ୍ଦ୍ରଶେଖର ଆୟାର ଓ ମାତାଙ୍କ ନାମ ପାର୍ବତୀ ଦେବୀ। ତାଙ୍କର 8 ବର୍ଷ ବୟସରେ ଏକ ବିଜ୍ଞାନ ସମ୍ବନ୍ଧୀୟ ପ୍ରବନ୍ଧ ଲଣ୍ଡନର ଏକ ବିଜ୍ଞାନ ପତ୍ରିକାରେ ପ୍ରକାଶିତ ହୋଇ ରମଣଙ୍କୁ ସାରା ଜଗତରେ ଯଶସ୍ୱୀ କରିପାରିଥିଲା। 7 ନମ୍ବର, 1928 ମସିହା ଫେବୃଆରୀ 28 ତାରିଖରେ ତାଙ୍କର କାଳଜୟୀ ଗବେଷଣାତ୍ମକ ସନ୍ଦର୍ଭ ରମଣ ସଂହିତା ଉପସ୍ଥାପିତ କରିଥିଲେ। 8 ନମ୍ବର ପଏଣ୍ଟ, ବିଶ୍ୱବିଖ୍ୟାତ ବୈଜ୍ଞାନିକ ଆଇନଷ୍ଟାଇନ ଥରେ କହିଥିଲେ, ଧର୍ମ ବିନା ବିଜ୍ଞାନ ପଙ୍ଗୁ। ଏକଥା ଶୁଣି ସାରା ବିଶ୍ୱ ସ୍ତବ୍ଧ ହୋଇଯାଇଥିଲା। ବାସ୍ତବ କ୍ଷେତ୍ରରେ ବିଶ୍ୱରେ ଏକ ପ୍ରଦୂଷଣମୁକ୍ତ ସୁସ୍ଥ ସମାଜ ଗଠନ ଦିଗରେ ବିଜ୍ଞାନର ପ୍ରୟାସକୁ ଅସ୍ୱୀକାର କରାଯାଇପାରିବ ନାହିଁ। ପରବର୍ତ୍ତୀ ପଏଣ୍ଟ 9 ନମ୍ବର ପଏଣ୍ଟ, ମନୁଷ୍ୟର ପ୍ରାତ୍ୟହିକ ଜୀବନଯାତ୍ରାକୁ ସ୍ୱଚ୍ଛନ୍ଦ କରିବା ଦିଗରେ ବିଜ୍ଞାନର ଭୂମିକା ଅତୀବ ଗୁରୁତ୍ୱପୂର୍ଣ୍ଣ। ପ୍ରକୃତରେ ଦେଖିବାକୁ ଗଲେ ବିଜ୍ଞାନକୁ ବାଦ ଦେଇ ମଣିଷ ସମାଜ ତିଷ୍ଠି ପାରିବ ନାହିଁ। 10 ନମ୍ବର ପଏଣ୍ଟରେ, ମାତ୍ର ମନୁଷ୍ୟ ବିଜ୍ଞାନର ଦୁରୁପଯୋଗ କଲେ ବିଶ୍ୱକୁ ନିମିଷକ ମଧ୍ୟରେ ଧ୍ୱଂସର ବାଟ ଦେଖାଇଦେବ। ପରବର୍ତ୍ତୀ 11 ନମ୍ବର ପଏଣ୍ଟ ଲେଖିବା, ବିଜ୍ଞାନକୁ ମାନବ କଲ୍ୟାଣ ଦିଗରେ ଉପଯୋଗ କରି ଅପବ୍ୟବହାର ଦିଗରେ କଟକଣା ଜାରି ରଖିଲେ ବିଶ୍ୱ କଲ୍ୟାଣ ସାଧିତ ହୋଇପାରିବ। ତୁମମାନଙ୍କୁ ଭିଡ଼ିଓ କିପରି ମତାମତ ଦେବ, ଭଲ ଲାଗିଲେ ଲାଇକ୍ କର, ସବସ୍କ୍ରାଇବ୍ କରିନ ଆମ ଚ୍ୟାନେଲକୁ ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବ। ଜୟ ଜଗନ୍ନାଥ।